ଆମର ମ୍ୟାରେଜରେ ଏଇଠି ଆମର ଫଙ୍କସନ୍ ହେଇଥିଲା ଏଇଠି ନା, ଏଇଠି ଆମର ରୋଷେଇ ହେଉଥିଲା ଏଇଠି ନା। ଆମ ମ୍ୟାରେଜରେ ଏଇଠି ପୁରା ବଡ଼ ୱାଲଟା ପୁରା କରାହେଇଥିଲା। ଆମ ମ୍ୟାରେଜରେ ଏଇଠି ନା ହେଇଥିଲା। ଆଉ ଏଇ ଜାଗାରେ, ଏଇ ଜଙ୍ଗଲ ମଝିରେ ପୁରା ଆମର ମ୍ୟାରେଜ ଫଙ୍କସନ୍ଟା ଆମର ଏଇଠି ହେଇଥିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ତମ ଭାଇ ପୁରା ପ୍ରଫେସନାଲ, ପୁରା ବ୍ଲଗର ଭଳିଆ ପୁରା ଧରିକି ମାନେ ପୁରା ମାଇକ୍ ଲଗେଇ ଦେଇଛି ହେଲା। ତ ଏ ମାଇକ୍ଟା ନଏଜ୍ କ୍ୟାନସଲେସନଟା ତମକୁ କେମିତି ଶୁଣାଯାଉଥିବ, ମୁଁ ତମକୁ କମେଣ୍ଟ କରିକି ତମମାନେ କୁହ କେମିତି କ'ଣ ଶୁଣାଯାଉଛି। ତମମାନଙ୍କ ପାଖରେ ଭିଡ଼ିଓଟା ଅଛି, ମୋ ପାଖରେ ନାହିଁ। ତ ଏଇ ହେଉଛି ଏଇଟା ଗେନାର J13। ଏଇଟା ମୁଁ ଲିଙ୍କଟା ମୁଁ ପ୍ରଡ଼କ୍ଟର ତଳେ ଦେଇଦେଇଛି। ଏଇଟା ଚାହିଁଲେ ଅର୍ଡ଼ର ତମେ କରିପାରିବ ବ୍ଲଗିଂ ପାଇଁକା, କିମ୍ବା ଯେଉଁ ତମେ ଯେଉଁ ରିଲ୍ସ ଯେଉଁ ବନଉଛ, ଯେଉଁମାନେ ଓନ୍ ଭଏସ୍ କରିକି ରିଲ୍ସ ବନାଉଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ସୁବିଧା, ବହୁତ ବଢ଼ିଆ, ଶସ୍ତାର ପୁରା ବହୁତ ବଢ଼ିଆ କ୍ୱାଲିଟି ପୁରା। ତ ଏବେ ମୁଁ ଯାଉଛି, ଲିଓ ବହୁତ ଜୋର ଭୋକୁଛି, ତାପରେ ତାକୁ ନେଇକି ଯାଉଛି ଟିକେ ବୁଲାବୁଲି କରିଦେବି। ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ମୁଁ ଖାଇନି, ଯାଉଛି ଏବେ ଖାଇବି। ଦୀପକ ଦେଖ ସେଠି କ'ଣ କରୁଛି, ସେଠି ବସିକି ସେ ହେଲା, ଲିଓ ପାଖରେ ତାର ସେ ବସିକି ଅଛି। ମୁଁ ଯାଉଛି ଏବେ କ'ଣ ଖାଇବି, ଖାଇ ଦେଇକି ତାପରେ ଯିବି ସିଆଡ଼େ ଟିକେ ବୁଲାବୁଲି କରିବି। ତାପରେ ତମମାନେ ଆଜିର ବ୍ଲଗ୍ଟି ତମମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବୁଦିନ ଠାରୁ ଆଜି ବହୁତ ପୁରା ଅଲଗା ପ୍ରକାର ପୁରା ବ୍ଲଗ୍ ହେବାକୁ ଯାଉଛି ହେଲା। ଗାଧେଇକି ତ ପଳେଇ ଆସିଥିଲି ମୁଁ, ତାପରେ ଏବେ ଯାଉଛି ଟିକେ ରେଡି ହେଇଯିବା। ଚୁଟି ତ ମୁଁ କାଟି ଦେଇଛି ସାଙ୍ଗମାନେ, ତମମାନେ ଦେଖିପାରୁଥିବ ମୁଁ ଚୁଟି କାଟି ଦେଇଥିଲି ଏବେ ନାହିଁ ତ ମୁଁ କାଲି କାଟିଥିଲି ଚୁଟିରେ ହେଲା। ତ ଯାଏ ଟିକେ ରେଡି ହେଇଯିବା। ରେଡି ହେଲା ପରେ ତାପରେ ମୋର ଟିକେ ଖୋର୍ଦ୍ଧାରେ ଟିକେ କାମ ବି ଅଛି ହେଲା, ତ ସେ କାମ ଗୁଡ଼ା ଟିକେ ସାରିଦେବା ଟିକେ ଯାଇକି। ବଢ଼ିଆ ଇଏ, ଉଫ୍, ବଢ଼ିଆ ବାସ୍ନା ହେଉଛି ଏଇଟା। ତ ଏବେ ମୁଁ ଯାଉଛି। ଦୀପା, କ'ଣ ଖାଇବାକୁ ଅଛି ଦଉନୁ ମତେ ଖାଇବା ପାଇଁକା? ଚାଉମିନ ଥୁଆ ହେଇଛି କୋଉଠି ବେ? ଦେଖିଆ ଚାଉମିନ କୋଉଠି କରିଛି, ଦେଖିଆ ଟିକେ। ଚାଉମିନ କାଇଁ କୋଉଠି ଦେଖିଲୁ? କାଇଁ କୋଉଠି କରିଛି କାଇଁ ଯେ? ପ୍ଲେଟରେ କୋଉଠି ବଢିଆ ହେଇଛି। ଆସିଲୁ ଟିକେ ଦେଖେଇଦେବେ, ଆସିଲୁ, ଆସେ ଟିକେ। ହଁ, ଆସୁନୁ ଆସୁନୁ। ଚାଉମିନ କୋଉଠି କରୁଛୁ ସକାଳୁ? କୋଉଠି ଅଛି ପୁଣି କହିଲେ ତ ମୁଁ ଜାଣିବି। କୋଉ ପ୍ଲେଟରେ? କୋଉଠି, ଉପରେ ନା ସେଇ ତଳେ ଥୁଆ ହେଇଛି? କୋଉଠି କୋଉଠି ଯେ? ତ ଏବେ ମୁଁ ତ ଖାଇଲିନି ହେଲା ଟି ନାହିଁ ତ ଚାଉମିନ ଗୋଟେ ମିଛରେ ଗୋଟେ ବାହାନା କରିକି କହିଦେଲା, କହିଲା ଚାଉମିନ ତମ ପାଇଁ ରଖିଛି, ତମେ ଯାଇକିନା ଖାଇଦବ ହେଲା ଟି। ମୁଁ ଗଲାବେଳକୁ ଚାଉମିନ ଫାଉମିନ କିଛିଟା ନାହିଁ। ତ ଏବେ ମୁଁ ଲିଓକୁ ଧରିକି ପଳେଇ ଯାଇଛି। ଭାଇ ଏଇ ଦେଖ ଭାଇ, ଇଏ ଖସିଲା ମାନେ ହାତରୁ ମନେକର ଖସିଯିବ ମାନେ ଇଏ ଗଲା, ଆକୁ ଧରିବା ଅସମ୍ଭବ। ଯେତେ ଡାକିଲେ ବି ସେ ଶୁଣିବନି। ଆକୁ ଆଉ ପ୍ରଥମେ ତାକୁ ଯାଇ କାମୁଡ଼ିବ, ଆଉ ଏଇଠି ଯୋଉ ଶୋଇଛି ତାକୁ ଯାଇକି ପ୍ରଥମେ ସେ କାମୁଡ଼ିବ, ତାପରେ ଯାଇକି ତାର ଯୋଉ କଥା। କାଲି ରାତିରେ ସେମିତି ଯାଇକି ସିଏ ଖାଉଥିଲା, ତା ଖାଦ୍ୟରେ ଯିଏ ମୁହଁ ମାରିଲା ମାନେ ତାକୁ ସେ ଛାଡ଼ିବନି। କାଲି ସେ ଖାଇବାକୁ ନାହିଁ ତାର, ମାନେ ତା ଖାଦ୍ୟ ଥୁଆ ହେଇଥିଲା ଖାଇବା, ତାକୁ ଖାଇବାକୁ ଦିଆହେଇଥିଲା, ଦହି ଭାତ ଦିଆହେଇଥିଲା ଖାଇବାକୁ। ଆମିଷ ସେ ଖାଉଛି, କୁକୁଡ଼ାର ଯୋଉ ଗୋଡ଼ ଯୋଉ ତାକୁ ଆଣି ତ ସିଝେଇକି ଦଉଛନ୍ତି ଆମେ ଖାଇବା ପାଇଁକା। ଆଉ ତାର ନ ରହିଲେ ଆଳୁ ଭାତ ଚକଟିକି, ସିଝା ଆଳୁ ଭାତ ଚକଟିକି ଦେଲେ ସେ ଖାଇବ, ନଚେତ୍ ଦହି ଚକଟିକି ଦେଲେ ଭାତରେ ସେ ଖାଇବ ହେଲା। ତ ସେ ତା ଖାଇବା ପାଖରେ ଯାଇକି ସେ ପହଞ୍ଚିଗଲା, ସେଠି ସେ ଯୋଉ ଶୋଇଛି ତାକୁ ଗଲା ଭାଇ ସେ କାମୁଡ଼ି ପକେଇଲା ପୁରା ତାକୁ ଯାଇକି। ଆଉ ତାକୁ ବହୁତ ଜୋର କାମୁଡ଼ି ପକେଇଲା, ତାକୁ ସେଠୁ ବାଡ଼ିଆ ବାଡ଼ି କରିକି ତାକୁ ଆଣି ସେଠି ରଖିଲୁ ଆମେ। ତ ଏବେ ମୁଁ ଯାଉଛି ତାକୁ ନେଇକି ଟିକେ ବୁଲେଇ ଦେବି, ସକାଳୁ ବୁଲି ନାହିଁ, ତାକୁ ନେଇକି ଯାଉଛି ସେପଟେ ଟିକେ ବୁଲାବୁଲି କରିଦେଇକି ତାକୁ ନେଇକି ଆସିବି ହେଲା। ତାପରେ ଯାଇକି ଯୋଉ କଥା। କୁକୁରକୁ ଦେଖିଦେଲା ବୋଲି ଦେଖ କ'ଣ ହଉଛି ସେ, ଦେଖ ଦେଖ ବୋଲ, ମୋ ହାତ, ମୋ ହାତ, ଦେଖ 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 ସେ କ'ଣ ହଉଛି, ଦେଖ ଦେଖ ଦେଖ। ଛାଡ଼ିବି ମାନେ ତାକୁ ପୁରା କାମୁଡ଼ି ପକେଇବ ପୁରା, ଛାଡ଼ିବି ମାନେ ପୁରା କାମୁଡ଼ି ପକେଇବ ପୁରା। ଆରେ ଆ ଆସେ, ଆରେ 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 ଆରେ, ଘରକୁ ପଳେଇଆ, ଘରକୁ ପଳେଇଆ, ଘରକୁ ପଳେଇଆ, ଆରେ ଆରେ ଆ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ। ଆମ ଲିଓ ଯୁଆଡ଼େ ଇଏ ବି ସିଆଡ଼େ। ଇଏ ହେଉଛି ସୁନ୍ଦୁରୁ, ଇଏ ଆମର ହେଲା ଠିକ। ଇଏ ଯୁଆଡ଼େ ଇଏ ସିଆଡ଼େ, ଦେଖ ଦି ଜଣ। ତ ଏବେ ତାକୁ ମୁଁ ଭିତରକୁ ନେଇକି ପଳେଇ ଆସିଛି, ଗେଟ୍ ଭିତରକୁ ହେଲା ଠିକ। ତାପରେ ଏବେ ଏଇଟା ଦେଇଦେବା ଟିକେ ନାକୁରୁ। ଏ ଭାଇ ଖସିଗଲା, ଖସିଗଲା। ଏ ଲିଓ, ଏଇ ଆ ଆ, ଆରେ ଆରେ ଆରେ, ଖସିଗଲା, ଖସି ଯାଇଥିଲା ରେ ଭାଇ, ଖସି ଯାଇଥିଲା ଇଏ ବା ଖସିଗଲା। ଆଉ ଦେଖ ସିଏ ସେଠି ସେ ଛିଡ଼ା ହେଇଛି। ତ ମୁଁ ଯାଉଛି ଏବେ ଆଙ୍କ ଟିକେ ବୁଲାବୁଲି କରିଦେବା, ଦେଖିବା ଛାଡ଼ିଦେବା, ନହେଲେ ଦେଖିବା ଖୋଲିଦେବା, ଦେଖିବା କ'ଣ ହଉଛି। ଇଏ ଚାରିପଟେ ଇଏ ଅଛି, ଖୋଲିଦେବା ଆଉ ଛାଡ଼ିଦେଲି ଆଉ ଛାଡ଼ିଦେଲି ଆଉ ଗଲା। ଆସେ ଆସେ ଆସେ, ଆ ଆସେ ଆସେ ଆ, ଦେଖିବା ସେ କ'ଣ କରୁଛି, ଦେଖିବା ସେ କୁଆଡ଼େ ଯାଉଛି କ'ଣ କରୁଛି ଟିକେ ଦେଖିବା, ସେ କୁଆଡ଼େ ଯାଉଛି କ'ଣ କରୁଛି ଟିକେ ଦେଖିବା। ଲିଓ କୁଆଡ଼େ ଯିବୁନୁ, ମତେ ହଇରାଣ କରିବୁନୁ, ନହେଲେ ବାଡ଼େଇ ପକେଇବି ତତେ ଜାଣିଥା। ଲିଓ ବେ ଆ, ଚେନ୍ଟା ଖୋଲିଦେବି, ଆ ଆ। ସେ ଜମା ଧରା ଦବନି ପୁରା, ଜମା ସେ ଧରା ଦବନି। ଲିଓ ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ହଁ, ଯା ଏବେ ଯା, ଏବେ ଯା, ଟିକେ ବୁଲୁଥା ଯା। ଦେଖ ପାଚିଲା ଆମ୍ବ, ହେ ପଚା ହେଇଯାଇଛି ରେ ଭାଇ। ଭଲ ଭଲ କେତେ ପାଚିଲା ଆମ୍ବ ପଡ଼ିଛି ଦେଖ, ପ୍ରବଳ ପଡ଼ିଛି, ପ୍ରବଳ ପଡ଼ିଛି ପୁରା। ଏ ଗଛ ସାରା ପୁରା ଫୁଲ ପୁରା। କେତେ ବଡ଼ ଜଙ୍ଗଲ ଦେଖିଲଟି, ପ୍ରବଳ ବଡ଼ ଜଙ୍ଗଲ ପୁରା। ମାନେ ସତ କଥା କହିବାକୁ ଗଲେ ବାରହା ପୁରା ଆସେ ପ୍ରବଳ। କାଲି ଗୋଟେ ବିଶ୍ୱାସ କରିବନି, କାଲି ମୁଁ ଗଲାବେଳେ କ'ଣ କରିଛି ନା, ମୋ ଆଗରୁ ଗୋଟେ ବିଲୁଆ ଗଲା ଦୌଡ଼ିକି ପୁରା, ହେଲା ବହୁତ ଜୋର। ମୁଁ କହିଲି କ'ଣ ଦିନ ଦ୍ୱିପହରରେ ବିଲୁଆ ଯାଉଛି। ତାପରେ କ'ଣ ହେଇଛି ନା, ତା ପଛରେ ଛଅ ସାତଟା ଯୋଉ କୁକୁର ଏଠି ସେଠି ସବୁ ଛିଡ଼ା ହେଇଥିଲେ, ଆମକୁ ଆମ ଲିଓକୁ ଛାଡ଼ିକି, ହେଲା, ଆମ ଲିଓକୁ ଛାଡ଼ିକି ଆଉ ଛଅ ସାତଟା କୁକୁର ଯେତକ ଥିଲେ ତା ପଛରେ ସମସ୍ତେ ଗୋଡ଼େଇଛନ୍ତି ପୁରା। ମୁଁ ପୁଣି ସେପଟେ ଏପଟେ ବୁଲିକି ଆସିଲା ବେଳକୁ ପୁଣି ମନ୍ଦିର ଯାଇଥିଲି, ମନ୍ଦିର ଆଡ଼ୁ ସିଆଡ଼ୁ ଆସିଲା ବେଳକୁ ପୁଣି ସେ ବିଲୁଆଟା କ'ଣ କଲା ନା ଏପଟକୁ ପୁଣି କ୍ରସ୍ କରିକି ଗଲା। ଭାଇ ରିଟର୍ନ ବିଶ୍ୱାସ କରନ୍ତୁ, ତା ପଛରେ କୁକୁର ପୁରା ଲାଗିଥିଲେ, ତାକୁ ମାରିଲେ କି କ'ଣ କଲେ ମୁଁ ଜାଣିପାରିଲିନି। ଏତେ ବଡ଼ ଜଙ୍ଗଲ ତମ ଦେଖିଲ, ହେଲା ଟି, ବହୁତ ବଡ଼ ଜଙ୍ଗଲ। ଜରିପୁଟ ଯୋଉମାନେ ଜାଣିଥିବେ, ଯୋଉମାନେ ଆସିଥିବେ, ସେମାନେ ଜାଣିଥିବେ କେତେ ବଡ଼ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ। ହାତୀ ବି ଆସେ ପ୍ରବଳ। ଗୋଟେ ଜନ୍ତା ହାତୀ ଅଛି, ବିଶ୍ୱାସ କରନି ଭାଇ, ସେ କେତେ ଜଣଙ୍କୁ ମାରି ସାରିଲାଣି ଅଲରେଡ଼ି। ସେ ନ୍ୟୁଜ୍ ଫ୍ୟୁଜ୍ ପୁରା ଭାଇରାଲ ହେଇଗଲାଣି ପ୍ରବଳ, ହେଲା। ତ ବହୁତ ସେ ଜନ୍ତା ହାତୀଟା ସେ କୋଉଠି ନା କୋଉଠି ରହୁଛି, ସେ ଯେତେବେଳେ ବି ଆସୁଛି ନା ବହୁତ ବଡ଼ ହେଇଛି, ହେଲା। ତାକୁ ମୁଁ ଦେଖିଛି, ତାକୁ ପାଖରୁ ମୁଁ ଦେଖିଛି କେତେଥର ବି, 2-3 ଥର ଦେଖିଛି। ସେ ଯାହାକୁ ବି ମାନେ ଇଏ କରିବ ମାନେ ପୁରା ମାରିଦଉଛି ପୁରା ସ୍ପଟ ପୁରା ତାକୁ ଇଏ କରିକି ପୁରା। ତ ଏବେ ମୁଁ ଲିଓକୁ ଛାଡ଼ି ଦେଇଛି, ଦେଖିପାରୁଥିବ, ଏବେ ମୁଁ ଛାଡ଼ି ଦେଇଛି, ତାର ସେ ବୁଲାବୁଲି କରୁଛି ଏଠି, ତା ସାଥିରେ ସୁନ୍ଦର ବି ଅଛି। ଏ ଦି ଜଣ କେବେ ବି ଯେତେବେଳେ ଫାଷ୍ଟ ପ୍ରଥମେ ଯେତେବେଳେ ଇଏ ଆସିଲା, ତାକୁ ଯେତେବେଳେ ଇଏ କାମୁଡ଼ି ପକାଏ ତାକୁ, ହେଲା। ତାପରେ ଯେତେବେଳେ ମିଶା ମିଳା ହେଇକି ରହିଲେ ଯେତେବେଳେ, ତା ପରଠାରୁ ସିଏ ଆଉ ତାକୁ ଜମାରୁ ବି କାମୁଡ଼ୁ ନାହିଁ, ଆଉ କିଛି ବି ତାକୁ ସେ କରୁନି। ତ ଏବେ ମୁଁ ଦେଖୁଛି ଆମ୍ବ ଗୋଟେ ଦୁଇଟା ଝଡ଼େଇବି, ଖାଇବି। ସବୁ ତ ଆମ୍ବ ଗୁଡ଼ା କ'ଣ ହେଇଛି ମୁଁ ଜାଣିପାରୁନି, ଟିକେ କମେଣ୍ଟ କରିକି କୁହ। ଦେଖ ଆମ୍ବ ଗୁଡ଼ା କେମିତି ଖରାପ ହେଇଛି। ଏଠି ଗୋଟେ ଆମ୍ବ ଅଛି, ଏଠି ଗୋଟେ ଆମ୍ବ ଅଛି, ସବୁ ଯାକ ଆମ୍ବ ଗୁଡ଼ା ପୋକଡ଼ା ହେଇଗଲାଣି ପୁରା। ଆଉ ଯେତେ ପୋକଡ଼ା ହେଇକିନା ଖସି ପଡୁଛି ପୁରା। ତ ପାଚିଲା ଆମ୍ବ ଗୁଡ଼ା ହେଇଠି ଦେଖିପାରୁଥିବ ପ୍ରବଳ ଝଡ଼ିଛି ପୁରା ପ୍ରବଳ, ହେଲା। ବହୁତରୁ ବହୁତ ଆମ୍ବ ଏଇଟା କିନ୍ତୁ ବହୁତ ସତ କଥା କହୁଛି, ଏଇଟା ବହୁତ ମିଠା ଆମ୍ବ ଗଛ ପୁରା ପ୍ରବଳ। ଏଇଟା ପୁରା ମିଠା ଏ ଆମ୍ବ ଗଛ। ଯେତେବେଳେ ବି ମାନେ ଆମ୍ବ ଆମର ଏଠୁ ନେଇକି ଯେ ଖାଉ ବି, ଏଠି ପୁରା ପ୍ରବଳ ମିଠା। ତ ଆମର ମ୍ୟାରେଜରେ ଏଇଠି ଆମର ଫଙ୍କସନ୍ ହେଇଥିଲା ଏଇଠି ନା, ଏଇଠି ଆମର ରୋଷେଇ ହଉଥିଲା ଏଇଠି ନା ଆମ ମ୍ୟାରେଜରେ। ଏଇଠି ପୁରା ବଡ଼ ୱାଲଟା ପୁରା କରାହେଇଥିଲା ଆମ ମ୍ୟାରେଜରେ, ଏଇଠିକିନା ହେଇଥିଲା। ଆଉ ଏଇ ଜାଗାରେ ଏଇ ଜଙ୍ଗଲ ମଝିରେ ପୁରା ଆମର ମ୍ୟାରେଜ ଫଙ୍କସନଟା ଆମର ଏଇଠି ହେଇଥିଲା ଆମର। ତ ବହୁତ ବଢିଆ, ମାନେ ଗଛ ପତ୍ର ପୁରା ସଫାସୁତୁରା ଆମର ପୁରା, ମାନେ ଏଇଟା ପୁରା ଜେସିବି ଲଗେଇକି ପୁରା ତଡ଼ା ହେଇକି ପୁରା ସଫା କରାଯାଇଥିଲା। ସେ ମଝିରେ ଦେଖିପାରୁଥିବ ଧଳା ଯେମିତି ଦେଖାଯାଉଛି, ସେଇଭଳିଆ ପୁରା କରାହେଇକି ରଖା ହେଇଥିଲା। ତ ଏବେ ହେଇଗଲାଣି, ଗଛ ଗୁଡ଼ା ଉଠିଗଲାଣି, ଖାଲି ବାକି ରହିଲା ତାର ଦେଖି କିଏ ବି ଜାଣିବାକୁ ହେଲେ କେବଳ ଏଇ ଚୁଲି ଦିଟା ତିନିଟା ଅଛି, ଏଇ ଦିଟା ସେପଟେ ପ୍ରଥମେ ଲାଷ୍ଟର ସେଇ ଚୁଲିଟା ଯୋଉ ଦେଖାଯାଉଛି ଏଇପଟେ, ଏଇ ଚୁଲିଟାରେ ହିଁ ଆମର ପାଏସ ବସିଥିଲା। ତାପରେ ଏଇପଟେ ସବୁ କରିଥିଲେ, ଗ୍ୟାସ୍ ବି ଆମର ହେଇଥିଲା, କିନ୍ତୁ ସେ ଚୁଲିରେ ବି କରୁଥିଲେ, ଗ୍ୟାସ୍ ବି କରୁଥିଲା। ତ କେତେ ବହୁତ ପ୍ରକାର ବହୁତ ଆଇଟମ ହେଇଥିଲା ଆମର। ତ ଯାହା ଯେମିତି କରିକି ଅଳ୍ପ ଯାହା ଯେମିତି କରିକି ଆଇଟମ କରାହେଇଥିଲା ଆମ ଗାଁରେ। ଦୀପାଘର ଗାଁ ଏଇଟା, ଦୀପାଘର ଗାଁ ହେଲା କି। ଦୀପାଘର ଗାଁରେ ତାଙ୍କର ଭାଇ କହିବାକୁ ଗଲେ ଟିକେ ପଇସା ଟିକେ ଅଛି ଯାହା ଯେମିତି ହେଲା। ତ ତେଣୁକରି ସିଏ ତାଙ୍କର ବହୁତ ପ୍ରକାର ବହୁତ ଆଇଟମ କରିଥିଲେ, ଖାଇବା ଡେକୋରେସନ ବହୁତ ଭଲ ଭାବରେ କରିଥିଲା। ଆଉ ମୋ ଡେକୋରେସନଟା ତମମାନେ ଆଗ ଭିଡ଼ିଓରେ ଦେଖିଥିବ କି ମୋର ସେମିତି ଟିକେ ଧୋକେବାଜ ହେଇଗଲା ଟିକେ, କାରଣ ଟେଣ୍ଟ ବାଲା ଆମର ଟିକେ ଯିଏ ଥିଲା ତାକୁ ମୁଁ କହିଥିଲି ଯେ ଆମର ମ୍ୟାରେଜରେ ସେମିତି କିଛି ଫଙ୍କସନ୍ କିଛି ନାହିଁ, ତ ମ୍ୟାରେଜରେ ଯାହା ଯେମିତି କରିକି ରଖିବ, ରିସେପସନ୍ ଦିନଟା ଆମର କିନ୍ତୁ ବହୁତ ଭଲ କରିବ, କାରଣ ଆମର ଇଆଡ଼ୁ ଲୋକମାନେ ଯିବେ ଇଆଡ଼ୁ, ତ ତେଣୁକରି ସେଟା ଟିକେ ଭଲରେ ଟିକେ ରଖିବ। ତ ସେମାନେ ଟିକେ ଭଲରେ ରଖିବେନି। ତ ଛାଡ଼, ସେ ଗଲା କଥା ଗଲା, ଆସିକି 4-5 4 ମାସ ପ୍ଲସ୍ ହେଇଗଲାଣି ବାହାଘରକୁ ଆମର। ତ ଏବେ ଯାଉଛି ଆମ୍ବ ଗୋଟେ କି ଦୁଇଟା ଖଣ୍ଡେ ପାରିବି, ପାରିକି ଖାଇବି, ତାପରେ ଏ ଦି ଜଣଙ୍କୁ ଧରିକି ଘରକୁ ଯିବି। ଦି ଜଣକୁ ନୁହଁ, ଆକୁ ପ୍ରଥମ କରି ଆକୁ ଧରିକି ପଳେଇଲା ମାନେ ସିଏ ତ ଅଟୋମେଟିକ ତା ପଛରେ ସିଏ ଯିବ ଭାରି। ସେ କୋଉ ଜଙ୍ଗଲ ଭିତରେ ପଶିଲାଣି। ଏ ଲିଓ, ହେଇ ହେଇ, ହଁ ଆସେ, ମୁଁ ଯାଉଛି, ନହେଲେ ଯାଉଛି ଯାଉଛି, ଏଇ ମୁଁ ଯାଉଛି ଯାଉଛି, ଆ ଆ ଆ ଆ ଆ। ଓ ଲାଗିଲା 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 ଭାଇ, ଲାଗିଲା ରେ ଭାଇ, ଲାଗିଲା ରେ, ତା ବେକରେ ଲାଗିଲା ରେ ଭାଇ, ଲାଗିଲା ରେ, କଣ୍ଟା ଲାଗିଲା ରେ, ତା ଦେହରେ କଣ୍ଟା ଲାଗିଗଲା ତା ଦେହରେ। ଏ କଣ୍ଟା ଦେଖୁନୁ, ଦୌଡ଼ିକି ପଳେଇ ଆସୁଛୁ ସେମିତି। ଦେଖି କଣ ହେଲା, କିଛି ଲାଗିନି ଟିକେ ଦେଖିବା ଭାଇ। ଏ କଣ୍ଟା ଲାଗିଗଲା, ଏଇ ଜାଲି ଜାଲି କଣ୍ଟା ଲାଗିଛି ନା, ଏଇଠି ଲାଗିଗଲା ବୋଧେ ତା ଦେହରେ। ଆସିଲୁ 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 ଆସିଲୁ, ଆସେ ଆସେ ଆସେ, ରହ ରହ ରହ, ଦେଖି ଖଣ୍ଡିଆ ହେଇନି ଏଠି, ଦେଖିକି ଆସୁନୁ।
ଦେଖୁନ କେମିତି ହଉଛି ସେ। ଦେଖିକି ଆସୁନୁ ତୁ, ସେମିତି କ'ଣ ପାଇଁ ହଉଛୁ ତୁ? ଲାଗିଲା ନା ନାଇଁ? ନାଇଁ, ଖଣ୍ଡିଆ ହେଇନି, ଖଣ୍ଡିଆ ହେଇନି। ଆମର ବଳବାନଟା ତୁ, ବୁଝିଲୁ ଟି? କୁଆଡ଼େ ଗଲା ତା ଚେନ୍ଟା? କୁଆଡ଼େ ଗଲା ତା ଚେନ୍ଟା? କୁଆଡ଼େ ଗଲା? ପାଇଗଲି ଭାଇ। ତାକୁ ଟିକେ ବାନ୍ଧିଦିଏ ତାକୁ, ମୁଁ ତାକୁ ଟିକେ ବାନ୍ଧିଦିଏ, ନହେଲେ ଇଏ ବହୁତ ହଇରାଣ କରିଦେବ। ମାନେ ଇଆଡ଼େ ସିଆଡ଼େ ପଳଉଛି ସେ ଭିତରେ। ସିଏ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ସେ କ'ଣ ହଉଛି। ଇଏ ତା ପଛରେ, ସିଏ ଯୁଆଡ଼େ ଯାଉଛି ଇଏ ସେଆଡ଼େ ପଳଉଛି। ଇଏ ଯୁଆଡ଼େ ଯିବ ସିଏ ସିଆଡ଼େ ଯିବ, ସିଏ ଯୁଆଡ଼େ ଯିବ ଇଏ ସିଆଡ଼େ ଯିବ। ଏଇଭଳିଆ ସିଷ୍ଟମ ପୁରା ଆଙ୍କର। ଆଉ ଆମ୍ବ ଖାଇବି କ'ଣ, ୟାଙ୍କୁ ନେଇକି ଯାଉଛି। ଏ ଯୋଉ ଭଳିଆ ହଉଛନ୍ତି ବୋପା ମା। ଏ ଆସେ, ତୁ ଥା ସେଇଠି, ତୁ ଥା ସେଇଠି, ମୁଁ ଯାଉଛି, ତାକୁ ନେଇକି ଯାଉଛି, ତୁ ଥା। ତାକୁ ନେଇକି ଯାଉଛି ଏବେ। ଏଇନା ଇଏ ଗଲେ ସିଏ ଅଟୋମେଟିକ୍ ସିଏ ଆସିବ ଦୌଡ଼ି ଦୌଡ଼ିକା ପଛରେ। ଆସିଲା, ଦେଖ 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 ଦେଖ, ଦେଖିପାରୁଥିବ। ପଛକୁ ନ, ପଛକୁ ନ। ସେ ଦେଖ, ସେ ଜଙ୍ଗଲ ଫଙ୍ଗଲ ଭିତରେ ପଶିକି ଯାଉଛି। ଦେଖ ଦେଖ, ଦେଖିପାରୁଥିବ ତ? ତ ଏମିତି ଆଜି ଦି ଜଣ ବହୁତ ହଇରାଣ କରୁଛନ୍ତି। ଆମ୍ବ ଖାଇ ବୋଲି ବହୁତ ଆଶା ନେଇକି ଆସିଥିଲି। ମୁଁ କହିଲି ଆମ୍ବ ଗୋଟେ ଖାଇଦେବି, କିନ୍ତୁ ହେଇପାରିଲିନି। କାହା ଯୋଗୁରୁ? ଏଇମାନଙ୍କ ଯୋଗୁରୁ ଖାଇପାରିଲିନି। ର, ଗେଟ୍ ଖୋଲି ସାରେ। ତ ଏବେ ସାଙ୍ଗମାନେ ମୁଁ ଯିବି ଖୋର୍ଦ୍ଧା, ଟିକେ କାମ ଅଛି। ଆସିଲା ବେଳକୁ ମୋର ଲେଟ୍ ହବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।